ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ମଙ୍ଗଳବାର, ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ମଙ୍ଗଳାଙ୍କ ମାଆଙ୍କ ପାଖକୁ ଚାଲନ୍ତୁ।
ସମୟ ସକାଳ 7ଟା। ଏବେ ଆମେ ବାହାରିଗଲୁ ମାଆଙ୍କ ଦର୍ଶନ ଲାଗି। ଯେହେତୁ ମାଆଙ୍କ ଦର୍ଶନ ପାଇଁ ଆମକୁ ଡଙ୍ଗାରେ ଯିବାକୁ ପଡ଼ିବ, ଡଙ୍ଗା ଆମର ଏକମାତ୍ର ମାଧ୍ୟମ। ଚାଲନ୍ତୁ ଯିବା ଡଙ୍ଗାରେ, ଆଗକୁ ପାରି ହେବା, ମାଆଙ୍କ ଦର୍ଶନ କରିବା, ଦେଖିବା ଆଗକୁ କ'ଣ ହେଉଛି।
ଯେହେତୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ପ୍ରବଳ ଭିଡ଼ ଏଠି। ଲୋକମାନେ ବହୁତ ବାହାରୁ ମଧ୍ୟ ଆସିଛନ୍ତି। ମନ୍ଦିର ଯିବା ଭିତରେ କେମିତି ଦର୍ଶନ କଲୁ, କ'ଣ କଲୁ ଆପଣ ଦେଖେଇବୁ। ଏବେ ବାଟରେ ସବୁ କିଛି ଦୋକାନ ମଧ୍ୟ ଅଛି। ଧୀରେ ଯିବା ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି, ଚାଲନ୍ତୁ। ଏବେ ଆମେ ମନ୍ଦିରରେ ଭୋଗ କିଣି ସାରିଲା ପରେ ନନାଙ୍କୁ ଦେଇ ଅପେକ୍ଷା କଲୁ, ନନା କେବେ ଆସିବେ। ଦେନ୍ ଆମେ ଏପଟେ ଟିକେ ବୁଲାବୁଲି କଲୁ। ଏପଟେ ଦେଖନ୍ତୁ ଆନନ୍ଦ ବଜାର କେଉଁ ମଧ୍ୟ ମନ୍ଦିରରେ ଏବେ ପ୍ରବଳ ଭିଡ଼ ଲାଗିଛି। ଆଉ ଏ ଧାଡ଼ି ଦେଖି ଆମେ ଭାବିଲୁ ଧାଡ଼ି ନ ଠିଆ ହେଇ ପଛପଟେ, ମନ୍ଦିର ପଛପଟେ ଧାଡ଼ି ଅଛି, ସେ ଧାଡ଼ିରେ ଆମେ ଠିଆ ହେବୁ। ଏଇଟା ହେଉଛି ପେଡ଼୍ ପ୍ରମୋସନ୍। ଆପଣ ଏଠି 20 ଟଙ୍କା ଦେବେ, ଭିତରକୁ ଯିବେ। ଚାଲନ୍ତୁ ଦେଖିବା କ'ଣ।
ନମସ୍ତେ ସିଂହବାହିନୀ, ନମସ୍ତେ ଶକ୍ତି ରୂପିଣୀ, ଜୟ ମା ଦେବୀ ଦଶଭୁଜା, ଜୟ ମା ଦେବୀ ଦଶଭୁଜା, ମହିଷାସୁର ମର୍ଦିନୀ, ମହିଷାସୁର ମର୍ଦିନୀ, ନମସ୍ତେ ସିଂହବାହିନୀ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ?
ଆମେ ମନ୍ଦିରର ମୁଖ୍ୟ ଦ୍ୱାରରେ ଅଛୁ। ଏଇ ମୁଖ୍ୟ ଦ୍ୱାରଟା ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣ କରେ। ଏବେ ଚାଲନ୍ତୁ ଯିବା ଆଗକୁ ଟିକେ। ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଆସି ପହଞ୍ଚିଗଲୁ ବାବା ସବୁ ସୁଇଟ୍ସ। ଆମକୁ ବହୁତ ଭୋକ ଲାଗିଲାଣି ମଧ୍ୟ। ବାବା ବି ଅଛନ୍ତି, ନାୟକ ବାବୁ ବି ଅଛନ୍ତି, ଆମେ ମଧ୍ୟ ବହୁତ ଭୋକିଲା ଅଛୁ। ଆପଣ କେବେ ଆସିଲେ ଏଠି ନିଶ୍ଚିତ ଖାଇବେ। ଏଇଟା ଆମର ଅଞ୍ଚଳରେ ଫେମସ୍ ବାବା ସୁଇଟ୍ ଷ୍ଟଲ୍। କେବେ ଆସନ୍ତୁ। ଆଉ ଏବେ ଆମର ଖାଦ୍ୟ ଆସି ପହଞ୍ଚିଗଲା, କିଛି ଖାଇଦେବା, ଯିବା। ଏବେ ତ ଯିବା, କେଉଁଠି ଯିବା ଆଉ ଚାଲନ୍ତୁ ଦେଖିବାକୁ। ଆସିଲେ ଆମର ଦର୍ଶନ ସାରିଲା ପରେ ଏବେ ଯାଉଥିଲୁ ଗୋପ। ବାଟରେ ଦେଖିଲୁ ଭାଇମାନେ ଏଠି ଦହି ପାଣି ଦେଉଛନ୍ତି। ଏଠି ଆମେ ଦହି ପାଣି ପିଇଲୁ। ପ୍ରବଳ ଖରା ହେଉଛି ବାଟରେ, ପିଇ ଦେଇ ଆଗକୁ ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆମେ ଏବେ ଦହି ପାଣି ପିଇ ସାରି କାକଟପୁର ଟୁ ଗୋପ, ଡ୍ରାଇଭିଂ ବିକାଶ ଆଣ୍ଡ ଚିତ୍ତରଞ୍ଜନ। ପ୍ରଚଣ୍ଡ ରୁଦ୍ରତାପ। ହଁ, ଦେଖିବା ଆଗକୁ ଯିବା କ'ଣ ହେଉଛି। ଆଗରେ କୋଉଠି ରଖି ଟିକେ ଚା ପାଣି ପିଇବା ବାସ୍। ଆମେ ଏବେ ଚାରି ଛକ କ୍ରସ୍ କଲୁ। ପୁଣି ଗଲା।
हे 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 हा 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 हा, यहाँ कल क्या हो किसने जाना, जिंदगी एक सफर है सुहाना, यहाँ कल क्या हो किसने जाना। ओले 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 ओ, ओले ओले ओ, ओले ओले ओ, ओले ओ, ओले ओले ओ।
ଏବେ ଆସି ପହଞ୍ଚିଗଲୁ ଆମେ ଗୋପ ତହସିଲ କାର୍ଯ୍ୟାଳୟରେ। କିଛି କାମ ଥିଲା, କାମ ସାରି ଦେଇ ବାହାରି ଯିବା। ଆଉ ଚାଲନ୍ତୁ ଯିବା, ଆପଣଙ୍କୁ କହିବାକୁ କ'ଣ ହେଉଛି।
ଆରାମ ଭିତରେ ରୁହନ୍ତୁ, ଆରାମ।
ଗାଡ଼ିଟା ଆମ ବାଟରେ ଖରାପ ହେଇଯାଇଛି, ଆମେ ଆଉ ଯାଇପାରୁନୁ କୁଆଡ଼େ। ଏବେ ସଜଡ଼ା ସଜଡ଼ି ଚାଲିଛି। ଠିକ୍ ଅଛି।
ବହୁତ ହଇରାଣ ଭାଇ ଆଜି। ଗାଡ଼ି ମିନିମମ୍ ଆମେ 3 କିଲୋମିଟର ପେଲି ପେଲି ଆସିଛୁ।
ଆଚ୍ଛା, ଠିକ୍ ଅଛି।
ଆଜି ଫାଇନାଲି ଗୋଟେ ମେକାନିକ୍ ଦେଖିଲା, ସେଠି 30 ଟଙ୍କା ନେଲା।
ଆମ ଗାଡ଼ି ଯୋଉଠି ବନ୍ଦ ହେଲା,
ଯୋଉଠି ଭଗବାନ ଯୋଉଠି ଷ୍ଟାର୍ଟ ବନ୍ଦ ହେଲା, ସେଇଠି ହିଁ ଗାଡ଼ି ମେକାନିକ୍ ସେଇଠି। ଯାହା ଯେମିତି ରିପେୟାର କରି ଆମେ ଆସିଲୁ ଏବେ।
ଏବେ ପଳେଇ ଯିବା। ଏବେ ଆମ କାମ ସରିଲା ଉପରେ ପଳେଇ ଯିବା ଏବେ।
ଏବେ ଆମେ ବାହାରିଲୁ। ଏବେ ଆଗକୁ
ଆମର ମନ ଅଛି କୋଣାର୍କ ଯିବାର।
କୋଣାର୍କ ଯିବେ ତାହେଲେ?
କୋଣାର୍କ ଯିବାର ଅଛି।
ଆଚ୍ଛା, ଠିକ୍ ଅଛି, ଯିବା। ଖାଇବାକୁ ଯିବା? ଖାଇବାନି, ଉପାସ ପଳେଇ ଯିବା।
ନା, ଆଗ ଖାଇବା, ତାପରେ ଦେଖା, ଆଗ ପେଟ ପୂଜା, ତାପରେ ଯାହା।
ଠିକ୍, ଧନ୍ୟବାଦ। ଚାଲନ୍ତୁ ଯିବା।
ପାଣିଟା ଆକ୍ଚୁଆଲି ବୋତଲଟା ଏମିତି କହୁନ ସକାଳେ କ'ଣ ହବ, ପାଣି ଆପଣ ରିୟୁଜ୍ କରିପାରିବେ।
ପାଣି ପିଇ ଫୋପାଡ଼ିଲେ।
ମୁଣ୍ଡ ପ୍ରବଳ ଗରମ ଭାଇ, ଖରା ହେଉଛି ଜଳିଲେ।
ଭାଇକୁ କହିଲି ପାଣି ଫୋପାଡ଼ି।
ଆସି ଆମେ କୋଣାର୍କର ପାଖାପାଖି ଆସି ପହଞ୍ଚିଗଲାଣୁ। ଯିବୁ ମନ୍ଦିର ଯିବୁ, ବୁଲାବୁଲି ହେବ। ବାଟରେ ମଧ୍ୟ ଘୋଘା ମଧ୍ୟ ଅଛି, ଘୋଘା ମଧ୍ୟ ହେବ। ଆଉ କ'ଣ କହିବା, ଚାଲନ୍ତୁ ଯିବା ମନ୍ଦିର ବୁଲିବା, ଦର୍ଶନ କରିବା, ତାପରେ ଦେଖିବା କ'ଣ।
ଏଇଠି ଦର୍ଶନ ଅଛନ୍ତି ନା କି?
ଏବେ ଆମେ ଚାଲିଲୁ କୋଣାର୍କ। Here, the look of Konark, Konark Beautiful. Konark view. ସମୟ 1:50। ପଳେଇ ଆସିଲୁ ବୁଲିବାକୁ। ମନ ହେଲା କାହିଁକି ଆଜି କୋଣାର୍କ। ବ୍ୟୁଟିଫୁଲ୍ ଆଇସ୍କ୍ରିମ୍ ଟିକେ ମଜା ନେବା। ଆଇସ୍କ୍ରିମ୍ ଫାରେ କାଜୁ ନେବା। କାଜୁ, କୋଣାର୍କ ମାନେ କାଜୁ ନେବାର ପ୍ରୋଗ୍ରାମ୍ ଅଛି। ରେଟ୍ 600। ଏବେ ଆମେ କୋଣାର୍କ ବୁଲେଇ ସାରିଲା ପରେ ଗାଁକୁ ଫେରୁଛୁ। କୋଣାର୍କ ଟୁ କାକଟପୁର। ଆଉ ବାଟରେ କିଛି ଘୋଘା ହେବ, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଯିବା। ଏବେ ଆମେ ବାଟରେ ଟିକେ ରେଷ୍ଟ ପାଇଁ, ଖରା ପ୍ରବଳ ଖରା ହେଉଛି ବାଟରେ, ଆଉ ଟିକେ ରେଷ୍ଟ ପାଇଁ ରହିଗଲୁ। ଆଉ ଟିକେ ଆମେ ଏଇଠି ପୁରା NH ଗାଡ଼ି ପୁରା ଗୁଳି ଚାଲିଛି ଏଠି ଆଉ।
ଠିକ୍ ଅଛି।
ଓକେ। ବହୁତ ସମୟ ଚାଲିଲା ପରେ ଡ୍ରାଇଭର ଆମର ଚେଞ୍ଜ। ଏଇ ପ୍ଲେସ୍ଟା ଆମର ମନେ ରହିବା ଯୋଗ୍ୟ, କାରଣ ଏଇଠି ଆମେ କେବେ ଆଗରୁ ଆସିଥିଲୁ।
हंसते गाते जहाँ से गुजर, दुनिया की तू परवाह न कर, मुस्कुराते हुए दिन बिताना, यहाँ कल क्या हो किसने जाना। हाँ, जिंदगी एक सफर है सुहाना, यहाँ कल क्या।
ଦେଉଳି ମଠରେ ଆଜି ନୂତନ ଖଣ୍ଡା ଉତ୍ସବ ଚାଲିଛି। ଫେରିଲା ବେଳେ କାହିଁ ମନ ହେଲା ଦେଉଳି ମଠ ଯିବା ପାଇଁ। ଦେଉଳି ମଠ ଗଲୁ। ଆପଣ ବି ଜାଣିଥିବେ ଦେଉଳି ମଠର ମାହାତ୍ମ୍ୟ। ଚାଲନ୍ତୁ, ଦେଉଳି ମଠରେ ଆସି ପହଞ୍ଚିଲୁ। ଦେଉଳି ମଠରେ ଏବେ ପ୍ରୋଗ୍ରାମ୍ ଥିଲା, ଭୋଜନ ବି ପ୍ରୋଗ୍ରାମ୍ ଅଛି, ଏଠି ଖାଇଦେଇ ଯିବୁ। ଆଉ ଆଜି ଭାଗ୍ୟରେ ଥିଲା ନିଶ୍ଚୟ।
ଦେଉଳି ମଠରେ ଖାଇବା ମିଳିଲା।
ନିହାତି ଆଜି ଭାଗ୍ୟରେ, ଆମର ଭାଗ୍ୟରେ ଥିଲା। ଆମେ ତ ପଳାଉଥିଲେ, କିନ୍ତୁ ପୁଣି ପଳେଇ ଆସିଲେ। ଏଇଟା କହନ୍ତି ଆଉ କହନ୍ତି। ନିହାତି ନିହାତି। ଓକେ, ଖାଇଦେଇ ଆମେ ଯିବା, ଆମେ ପଳେଇବା। ଓକେ, ଆମେ ଯାଉଛୁ ଖାଇଦେବା। ଖାଇବା ଆମର ସରିଲାଣି, ଏବେ ଆମେ ଖାଇଦେଇ ପଳେଇବା ଆଉ।
ଯାହା ଅଛି ବଳା ଭଲ ଭଗବାନ ପ୍ରସାଦ ଟିକେ ମିଳିଲା ଆଜି ଖାଇବା ପାଇଁ। ବହୁତ ଖୁସି।
क्या भाई?
600 ସାର୍ ଭାଇ।
अगर मैं आपको गोप लेके नहीं जाता
हाँ।
तो आप यहाँ नहीं आता।
ठीक है।
फिर बोला मैं कोणार्क चलना, कोणार्क आया। फिर बोला मैं नया रास्ता लग नहीं, इधर से। फिर बोला मैं कहता इधर से।
ରାତି ପ୍ରୋଗ୍ରାମଟା ବି ଅଛି।
ଚିଲି ପନିରଟା ଆଜି ବନେଇବ।
କରିବା।
ଯେହେତୁ ମାଆଙ୍କ ବାର, ନନଭେଜ୍ ହେଇପାରିବନି, ସେଥିପାଇଁ ଆଜି ଆଜି ପୁରୀ କି ଚିଲି ପନିର।
ଚିଲି ପନିରଟା ବନେଇ ଖାଇବା।
ଆଚ୍ଛା, ହଉ, ବାଟରେ ପନିରଟା ନେଇ ପଳେଇଯିବ ଆଉ ହେଲେ ହେଇଯିବ। ଓକେ।
ବାଟରେ ଆମର ଏଠି ଅଛି ବାବା ସ୍ପେଶାଲ ହୋଟେଲ, ସେଠି ଭଲ ପନିର ମିଳେ। ଆପଣ କେବେ ଆସିଲେ ସେଠୁ ନେଇପାରିବେ।
ଧନ୍ୟବାଦ। ଓକେ, ହେଇଗଲା ନିଜେ ରାତି ପାଇଁ। ପନିର ଆମର କଟା ହେଇଗଲା।
ଫାଇନାଲି ଆମେ ପହଞ୍ଚିଗଲୁ ବୋଟ୍ ପାଖରେ। ବୋଟ୍ ଗଲାବେଳେ ଲାଗିବ।
40 ଟଙ୍କା, 30 ଟଙ୍କା ବସିଛି ଭାଇ।
କେତେ ଟଙ୍କା ଅଛି? କେତେ ରହିପାରିବ?
ହଁ, ଯଦି ଆପଣମାନେ ଆସୁଛନ୍ତି କାକଟପୁର, ଆପଣ ବୋଟ୍ର ସୁବିଧା ନେଇପାରିବେ। ଆଉ କିଛି 7 କିଲୋମିଟର ଦୂରକୁ ଗଲେ ବ୍ରିଜ୍ ଅଛି, ବ୍ରିଜ୍ ପରେ ଯାଇପାରିବେ।
ଠିକ୍ ଅଛି, ଆପଣ ଭଲ କହୁଛନ୍ତି।
ବି ଆସିଲାଣି, ଆମେ ବି ଯିବା। ଏବେ ଯାଇକି ଆମେ ଆଣିଛୁ, ରାତି ପାଇଁ ପ୍ରୋଗ୍ରାମ୍ କରିବା। ରହିଲୁ ଆଉ ରାତି ଦେଖା ଆଉ। ଠିକ୍ ଅଛି, ବହୁତ ବଢ଼ିଆ ଲାଗେ, ଲୁକ୍ ଲାଗେ। ଆଉ ସନ୍ଧ୍ୟାବେଳେ, ଖରା ଦିନ ସନ୍ଧ୍ୟାବେଳେ ପୁରା ମସ୍ତ ଲାଗେ ମନ୍ଦିରଟା। ବସିବେ ଆପଣ ଆସିକି, ବସିକି ଏଠି ବସିବେ, ଖୁସି ଆସିଯିବ।
ସେଠି ହେଉଛି ଆମର ଦେବୀ ନଦୀ, ଯେଉଁଠି ବଙ୍ଗୋପସାଗର ଆମର ଅସ୍ତରଙ୍ଗ ସମୁଦ୍ର ପାଖରେ। ଆଉ ଏପଟେ ଯେ ଆମର ମିଶିଛି କଟକ କାଠଯୋଡ଼ିରେ, ଏପଟେ ମିଶିଛି କଟକ କାଠଯୋଡ଼ି।
ଆଜ୍ଞା।
ଦେଖିଲେ ତ ପହଞ୍ଚିଲାଣି, ଆମେ ଯିବା ପାଇଁ ବ୍ୟସ୍ତ। ଆଉ କ'ଣ କରିବା, ଦେଖିବା ଆଉ ଆଗକୁ ଯିବା, ଦେଖିବା କ'ଣ କରିବା। ଆମେ ଗାଡ଼ି ଚଲେଇବା, ଗାଡ଼ି ଉଠିବ, ଡଙ୍ଗା ଅପେକ୍ଷା କଲାଣି, ଗାଡ଼ି ଉଠିଲେ ଡଙ୍ଗା ପଳେଇଯିବ ଏଠି, ପୁଣି ଗୋଟେ ଘଣ୍ଟା ବସିବାକୁ ପଡ଼ିବ। ଯେହେତୁ ଆଜି ମଙ୍ଗଳବାର, ଚାଲିବ।
ଏବେ ଆମେ ବୋଟ୍ରେ ବସିଗଲୁଣି। ଆମକୁ ସେପଟକୁ ଯିବାକୁ ହେଲେ 5ରୁ 10 ମିନିଟ୍ ଲାଗେ। 5ରୁ 10 ମିନିଟ୍ ଭିତରେ ବହୁତ ହସି ମଜା କରୁ ଆଉ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁ। ଆପଣ କେବେ ଆସିଲେ ଏଇ ସୌନ୍ଦର୍ଯ୍ୟ ଉପଭୋଗ କରିବେ ଏବଂ ବୋଟ୍ର ମଜା ନେବେ, ମାଆଙ୍କ ଦର୍ଶନ କରି ଯିବେ। ଚାଲନ୍ତୁ ଯିବା ଆଗକୁ।
ରାତିକି ପ୍ରୋଗ୍ରାମ୍ ଅଛି, ଚାଲନ୍ତୁ ଯିବା ଆଉ। ଆଇଥିଲୁ ଆମେ କାଳିଆଙ୍ଗରୁ ଆଜି, ଆଉ ପ୍ରୋଗ୍ରାମ୍ ତ ସେଠି ଚାଲୁଛି। ଆଉ ଦେଖିଲୁ ଆଜି ତାଙ୍କର ସବୁ ଟ୍ରଫି ଦେଖିଲୁ। ଆପଣ ଦେଖିଲେ ଟ୍ରଫି ଦେଖିଲେ କିଛି, ଆଉ ସେ ବୁଝଉଥିଲେ ତାଙ୍କର ଟ୍ରଫି, ଏଇଟା ଟ୍ରଫି ଜିତିଲେ, କେଉଁଠି ଜିତିଲେ ଦେଖାଉଥିଲେ ଆମକୁ। ଆଉ ଚାଲ ଦେଖିବା କ'ଣ ହେଉଛି। ତାପରେ କିଛି ନାହିଁ, ଖାଇବା ପଳେଇବା ଆଉ ହେଇଗଲାଣି, ସମୟ ହେଇଗଲାଣି, କ'ଣ କରିବା। ଖାଇବା ଆସି ପହଞ୍ଚିଗଲା, ଖାଇଦେବା। ରାତି ବହୁତ ହେଇଗଲାଣି, ପଳେଇଯିବା ଆଉ। ଧନ୍ୟବାଦ ଆପଣ।